ପରପାରିରେ ଭାରତର ରତ୍ନ ପ୍ରଣବ ମୁଖାର୍ଜୀ। 84 ବର୍ଷ ବୟସରେ ଆର୍ମି ହସ୍ପିଟାଲରେ ପୂର୍ବତନ ରାଷ୍ଟ୍ରପତିଙ୍କ ଦେହାନ୍ତ। ସଙ୍କଟ ମୋଚକ ଭାବେ କଂଗ୍ରେସ ରାଜନୀତିରେ ଥିଲେ ସବୁଠୁ ବଡ଼ ଚେହେରା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଜଣାଇଲେ ଶୋକ। ପାଣି ଛାଡୁନି କି ଦୁର୍ଦ୍ଦଶା କମୁନି। ଚାରିଆଡ଼େ ପାଣି, ଛାତ ଉପରେ ମଣିଷ। ବରୀ ଓ ବାଙ୍କିରେ ସ୍ଥିତି ଗମ୍ଭୀର। ଏପଟେ ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ଅନୁଧ୍ୟାନ ପରେ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କ୍ଷତିଗ୍ରସ୍ତ ପରିବାରକୁ 50 କେଜି ଚାଉଳ, 500 ଟଙ୍କା, ଅନ୍ୟାନ୍ୟ ସହାୟତା ଘୋଷଣା। ଲଦାଖ ସୀମାରେ ପୁଣି ଚୀନ ସେନାର ବଦମାସି। ଗଲୱାନ ପରେ ପେଙ୍ଗଙ୍ଗ ହ୍ରଦ ଅଞ୍ଚଳରେ ସ୍ଥିତାବସ୍ଥା ପରିବର୍ତ୍ତନ କରିବାକୁ ପ୍ରୟାସ, ବାଧା ଦେଲେ ଭାରତୀୟ ଯବାନ। ଦୁଇ ଦେଶର ସେନା ମୁହାଁମୁହିଁ, ବଢ଼ିଲା ଉତ୍ତେଜନା। ଭାରତ ସୀମାକୁ ଲାଗି ଚୀନ ଆକାଶରେ ଉଡ଼ିଲା J-20 ବିମାନ। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଏଥର ନିରାଡମ୍ବର ଦୁର୍ଗାପୂଜା। କଟକଣା ଭିତରେ କଟକରେ ପୂଜା ପାଇଁ ହାଇକୋର୍ଟଙ୍କ ସବୁଜ ସଂକେତ। ଭୁବନେଶ୍ୱରରେ ପୂଜା କମିଟିର ସମାନ ନିଷ୍ପତ୍ତି। ବିନା ତୋରଣ ସାଜସଜ୍ଜାରେ କେବଳ ମଣ୍ଡପରେ ପୂଜା ପାଇବେ ମା। ହେବନି ରାବଣ ପୋଡ଼ି କି ଭସାଣି। ସାମ୍ନାକୁ ଆସିଲା ରିୟା ଓ ଡ୍ରଗ୍ସ କାରବାର ପ୍ରସଙ୍ଗରେ ଆଉ ଏକ ଓଡ଼ିଶା ଲିଙ୍କ। ଡ୍ରଗ୍ସ କାରବାରରେ ଓଡ଼ିଶାର ଖଣି ମାଲିକ ସମ୍ପୃକ୍ତ ଥିବା ନେଇ ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ କଙ୍ଗନା ରଣାୱତଙ୍କ ବିସ୍ଫୋରଣ ବୟାନ। ଯାଜପୁର ବୁଦ୍ଧଲିଙ୍ଗ ଗାଁରେ ଡିନାମାଇଟ୍ ଲଗାଇ ବନ୍ଧ ଭାଙ୍ଗିବା ଘଟଣାରେ ତେଜିଲା ରାଜନୀତି। ସ୍ଥାନୀୟ ବିଧାୟକଙ୍କୁ ଟାର୍ଗେଟ କଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ଡିନାମାଇଟ୍ ଲଗାଇ କୃତ୍ରିମ ଘାଇ ସୃଷ୍ଟି କରିଥିବା ନେଇ ଆସିଥିଲା ଅଭିଯୋଗ। ଅଦାଲତ ଅବମାନନା ମାମଲାରେ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ 1 ଟଙ୍କାର ଜୋରିମାନା। ଅନାଦାୟ ରହିଲେ ଭୋଗିବାକୁ ପଡ଼ିବ 3 ମାସ ଜେଲ୍, ନହେଲେ 3 ବର୍ଷ ଯାଏଁ କରିପାରିବେ ନାହିଁ ଓକିଲାତି। ପ୍ରଶାନ୍ତଙ୍କ ମାମଲା ଲଢୁଥିବା ଓକିଲ ଗୋଟିଏ ଟଙ୍କା ଦେଲେ ଉପହାର। ଫଟୋ ସେୟାର କଲେ ପ୍ରଶାନ୍ତ ଭୂଷଣ।